Welcome back to my channel. Good morning. ଆଜି ଦିନ ଯାକ ମୁଁ କ'ଣ ସବୁ କଲି ଆପଣମାନଙ୍କ ସହିତ ସେୟାର କରିବି। I Hope ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଏବେ ମୁଁ ଏସବୁ ଖାଇବି। ଏସବୁ ଖାଇବା ମୋ ପାଇଁ ମୋ ଭାଇ ଆଣିଛି। ଖାଇବାରେ ଆଜି ଚୁଡ଼ା ଉପମା, ତରକାରୀ, ପାଏସ ମୋ ଭାଇ ମୋ ପାଇଁ ଆଣିକି ଆସିଛି। ଏସବୁ ସାଧାରେ ବନେଇଛି, ବିନା ପିଆଜ ରସୁଣ। ଖାଇବା ବହୁତ ହି ଟେଷ୍ଟି ଥିଲା, ସବୁ ଭଲ ଲାଗୁଥିଲା। ଖାଇସାରିକି ମୁଁ ପଢ଼ିଲି। ପଢ଼ା ସରିଲା ପରେ ଆମେ ଆସିଲୁ ଇସ୍କନ ମନ୍ଦିର। ଆମେ ମନ୍ଦିରରେ ପହଞ୍ଚିଲା ବେଳକୁ ଠାକୁର ରଥ ଉପରକୁ ଆସି ସାରିଥିଲେ ଆଉ ମନ୍ଦିର ବହୁତ ହି ଗହଳି ଥିଲା। ଗୋଟେ ଘଣ୍ଟା ଅପେକ୍ଷା କଲା ପରେ ଟିକେ ଗହଳି କମିଲା। ଗହଳି କମିଲା ପରେ ଆମେ ଭଲସେ ଠାକୁରଙ୍କୁ ଦର୍ଶନ କଲୁ, ରଥକୁ ଛୁଇଁକି ପ୍ରଣାମ କଲୁ ଆଉ କିଛି ଫଟୋ ଉଠେଇଲୁ, କିଛି ଭିଡ଼ିଓ ବନେଇଲୁ। ତାପରେ ଆମେ ରୁମ୍କୁ ପଳେଇ ଆସିଲୁ। ରୁମ୍କୁ ଆସିକି ମୁଁ ଭଲସେ ଗାଧେଇକି ଫ୍ରେଶ୍ ହେଇଗଲି। ତାପରେ ଟିକେ ରେଷ୍ଟ ନେଲି। ତାପରେ ଆମେ ସବୁ ମିଶିକି ଲଞ୍ଚ କଲୁ। ଲଞ୍ଚ କରିସାରିକି ଆମେ ରଥଯାତ୍ରା ଦେଖିବା ପାଇଁ ଆସିଲୁ ଇସ୍କନ ମନ୍ଦିର। ମନ୍ଦିରରେ ଆମେ 3:45ରେ ପହଞ୍ଚିଲୁ। ବଳଭଦ୍ରଙ୍କ ରଥ ଟଣା ହେଇଯାଇଥିଲା। ମନ୍ଦିର ସାମ୍ନାରେ କେବଳ ମା ସୁଭଦ୍ରାଙ୍କ ରଥ ଥିଲା ଆଉ ଜଗନ୍ନାଥଙ୍କ ରଥ ଥିଲା।
ଗୌର ଭକ୍ତ ବୃନ୍ଦ କି, କୋଟି ବୈଷ୍ଣବ ବୃନ୍ଦ କି। ହରି ହରି ବୋଲ। ତ ତଳେ।
ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ରଥ ଟାଣିଲି, ମୋତେ ବହୁତ ଖୁସି ଲାଗିଲା। ଏତେ ଖୁସି ମୁଁ ୱାର୍ଡ଼ରେ ଏକ୍ସପ୍ରେସ୍ କରିପାରୁନି, କ'ଣ କହିବି। ମା ସୁଭଦ୍ରାଙ୍କ ରଥ ଟାଣିଲି। ତିନୋଟି ଯାକ ରଥ ଟାଣିବା ପାଇଁ ମୋର ବହୁତ ଇଚ୍ଛା ଥିଲା, ହେଲେ ଜଗନ୍ନାଥ ଆଉ ବଳଭଦ୍ରଙ୍କ ରଥ ପାଖରେ ବହୁତ ହି ଭିଡ଼ ଥିଲା, କେବଳ ପୁଅମାନେ ହିଁ ରଥ ଟାଣୁଥିଲେ। ତ ମୋତେ ରଥ ଟାଣିବା ପାଇଁ ସୁଯୋଗ ମିଳିଲାନି। କିନ୍ତୁ ମା ସୁଭଦ୍ରାଙ୍କ ରଥ କେବଳ ଝିଅମାନେ ହିଁ ଟାଣୁଥିଲେ, ମା ମାନେ ଆଉ ଝିଅମାନେ ଟାଣୁଥିଲେ। ତ ସେଠି ମୋତେ ରଥ ଟାଣିବା ପାଇଁ ସୁଯୋଗ ମିଳିଲା। ମୁଁ ବହୁତ ଭଲସେ ରଥ ଟାଣିଲି, ମୋତେ ବହୁତ ଖୁସି ଲାଗିଲା। ତିନୋଟି ଯାକ ରଥ ଆଗରେ ପ୍ରାୟତଃ ସମସ୍ତେ ନାଚୁଥିଲେ, ବହୁତ ସୁନ୍ଦର ଭାବରେ ନାଚୁଥିଲେ। ମୁଁ ଭିଡ଼ିଓ ବନେଇଛି, ଆଗକୁ ଆପଣମାନେ ଭଲସେ ଦେଖିପାରିବେ। କିନ୍ତୁ ମା ସୁଭଦ୍ରାଙ୍କ ରଥ ଆଗରେ କେବଳ ମା ମାନେ, ଭଉଣୀମାନେ ନାଚୁଥିଲେ। କିଛି ଭଉଣୀ ମୋତେ ଟାଣିକି ନେଇକି ତାଙ୍କ ସହିତ ନଚେଇଲେ। ଭଜନ କୀର୍ତ୍ତନରେ ହିଁ ସମସ୍ତେ ନୃତ୍ୟ କରୁଥିଲେ। ମୁଁ ସେମାନଙ୍କ ସହିତ ମିଶିକି ନାଚିଲି। ସବୁ ଭଉଣୀମାନଙ୍କ ସହିତ ମିଶି ରଥ ସାମ୍ନାରେ ଆଜି ପ୍ରଥମ ଥର ଭଜନ କୀର୍ତ୍ତନରେ ନୃତ୍ୟ କଲି, ମୋତେ ବହୁତ ଭଲ ଲାଗିଲା।
ଆଜିର ଦିନଟି ବହୁତ ଭଲରେ କଟିଲା। ତିନୋଟି ଯାକ ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ସାରିଲା ପରେ ଆମ ସମସ୍ତଙ୍କୁ ପ୍ରସାଦ ଖାଇବାକୁ ଦେଲେ। ପ୍ରସାଦରେ ହେଇଥିଲା ଅରୁଆ ଭାତ, ଡାଲମା, ବହୁତ ହି ଟେଷ୍ଟି ଥିଲା। ଖାଇକି ଆସିଲି ରୁମ୍ରେ, ଏମିତି ଗପସପ ହେଲି, ସମସ୍ତଙ୍କୁ ରଥଯାତ୍ରା ବିଷୟରେ କହିଲି, କେମିତି କ'ଣ ମୁଁ ଏନ୍ଜୟ କଲି ରଥଯାତ୍ରା। ତାପରେ ଆମେ ସମସ୍ତେ ମିଶିକି ଡିନର କଲୁ। ତାପରେ ମୁଁ ଶୋଇପଡ଼ିଲି। ଏମିତି ହିଁ ଦିନଟା କଟିଲା।
Bye guys.